ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ ଜିଓ ତାର ଯେଉଁ ଏକ୍ସଟେଣ୍ଡ ଡେଟ୍ ବନ୍ଦ କରିଦେଇଛି ନା ନାହିଁ, ବା ଜିଓର ଆପଣ ଯେଉଁ 303 ଆଉ 99 ଟଙ୍କା ରିଚାର୍ଜ କରିଥିଲେ, ତାର ସମର ସରପ୍ରାଇଜ୍ ଅଫର୍ର ବେନିଫିଟ୍ ପାଇବେ ନା ନାହିଁ। ଯଦି ଆପଣ ଏହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଭିଡ଼ିଓ ତଳେ ଦେଖାଉଥିବା ଏହିପରି ନାଲି ବଟନଟିକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆସୁଥିବା ଏହିପରି ବେଲ୍ ବଟନଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯଦି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ହଁ, ଏହା ସତ ଯେ ଜିଓର ସମର ସରପ୍ରାଇଜ୍ ଅଫର୍କୁ ବନ୍ଦ କରିଦିଆଯିବ ବା ଜିଓର ଯେଉଁ ଏକ୍ସଟେଣ୍ଡ ଡେଟ୍ ଥିଲା 15 ଏପ୍ରିଲ, ତାକୁ ହଟେଇ ଦିଆଯିବ। ତେବେ ଆପଣ ଭାବୁଥିବେ, ଜିଓର ସମର ସରପ୍ରାଇଜ୍ ଅଫର୍ ତ ବନ୍ଦ ହେଇଯିବ, ତେବେ ଆମେ ଯେଉଁ 99 ଟଙ୍କା ଆଉ 303 ଟଙ୍କା ରିଚାର୍ଜ କଲୁ, ତେବେ ତାହାର କ'ଣ ହେବ? ତା ବିଷୟରେ ମୁଁ କହିଦେଉଛି ଆପଣଙ୍କୁ। ଯଦି ଆପଣ 99 ଟଙ୍କା ଆଉ 303 ଟଙ୍କା ରିଚାର୍ଜ କରିସାରିଛନ୍ତି, ତେବେ ଆପଣ ଜିଓ ସମର ସରପ୍ରାଇଜ୍ ଅଫର୍ର ଲାଭ ପାଇପାରିବେ। ହଁ, ଆଉ ଗୋଟିଏ କଥା, ଯଦି ଆପଣ ଏପର୍ଯ୍ୟନ୍ତ ବି 99 ଟଙ୍କା ଆଉ 303 ଟଙ୍କା ରିଚାର୍ଜ କରିନାହାନ୍ତି, ତେବେ ଆପଣ ତାକୁ ଅତି ଶୀଘ୍ର ରିଚାର୍ଜ କରିନିଅନ୍ତୁ ବା ଆଜି ଭିତରେ ତାକୁ ରିଚାର୍ଜ କରିନିଅନ୍ତୁ, କାହିଁକି ନା ଜିଓର ଯେଉଁ ଏକ୍ସଟେଣ୍ଡ ଡେଟ୍ ଥିଲା 15 ଏପ୍ରିଲ, ତାହାକୁ ଏବେ ବନ୍ଦ କରିଦିଆଯିବ। ତେଣୁ ଆପଣ ଏହାକୁ ଅତି ଶୀଘ୍ର ରିଚାର୍ଜ କରିନିଅନ୍ତୁ ଆଉ ଜିଓର ସମର ସରପ୍ରାଇଜ୍ ଅଫର୍ର ଲାଭ ଉଠାନ୍ତୁ। ତ ପ୍ରାୟ ମୁଁ ଭାବୁଛି ଆପଣ ଜିଓର ସୂଚନା ସବୁ ପାଇସାରିଛନ୍ତି। ତେବେ ଯଦି ତଥାପି ଆପଣଙ୍କର କିଛି ଅସୁବିଧା ରହିଯାଇଛି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ଆନ୍ସର୍ ନିଶ୍ଚୟ ଦେବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଗୋଟାଏ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଭିଡ଼ିଓ ତଳେ ଦେଖାଯାଉଥିବା ନାଲି ବଟନକୁ କ୍ଲିକ୍ କରି। ତାପରେ ଆସୁଥିବା ବେଲ୍ ବଟନକୁ କ୍ଲିକ୍ କରିବାକୁ ଭୁଲିବେନି। ତେବେ ରହୁଛି, ନମସ୍କାର।